ଘଣ୍ଟାର ଆପ୍ରାଣ ଉଦ୍ୟମ ପରେ ମଧ୍ୟ ବଞ୍ଚି ପାରିଲାନି ହାତୀ ଛୁଆ। କେନ୍ଦୁଝର ବନ ବିଭାଗର ସମସ୍ତ ଚିକିତ୍ସା ବିଫଳ ହେଲା। ଶେଷରେ ଆଖି ବୁଜିଲା ହାତୀ ଛୁଆଟି। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏନେଇ ଅଧିକ ସୂଚନା ଦେଇଛନ୍ତି କେନ୍ଦୁଝର ଡ଼ିଏଫଓ ଧନରାଜ ଏଚ.ଡି।
ଆଫ୍ଟରନୁନ୍ରେ ଗୋଟେ 2ଟା ବେଳେ ବହୁତ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହାତୀ ଛୁଆର ଥିଲା। ଟେମ୍ପରେଚର ଯେଉଁ 93 ଥିଲା, ସେ 97 ହେଇଗଲା। ୟୁରିନେସନ୍ ଆଉ ଡିଫିକେସନ୍ ବି ହେଲା ନର୍ମାଲ, ଯେଉଁଟାକି ଗୋଟେ ଭଲ ସାଇନ୍ ଥିଲା। ତ ଇଭିନିଂରେ ହାତୀ ଛଟପଟ ମାନେ ମୁଭମେଣ୍ଟ ଆରମ୍ଭ ହେଲା, କାନ ବି ନର୍ମାଲ ହଲାଉଥିଲା। SOP ଅନୁସାରେ ତାକୁ ଯାହା ଟ୍ରିଟମେଣ୍ଟ କରିବା କଥା ଦିଆଗଲା। ଆର୍ଲି ମର୍ଣ୍ଣିଂ 6ଟା ବେଳେ ଅବଶ୍ୟ ସେ ଆମେ ତାକୁ ବଞ୍ଚାଇ ପାରିଲୁନି। ମାନେ ଏତେ 8 ଘଣ୍ଟା ଭିତରେ ଏତେ ଲଗାଉ ଷ୍ଟାଫ୍ ମାନଙ୍କର ଥିଲା, ଯେଉଁ ଡକ୍ଟର ବ୍ରଜରାଜ ତାଙ୍କ ସାଙ୍ଗରେ ରହୁଛନ୍ତି, କାନ୍ଦି ପକାଇଲେ କି ମୋତେ ଯେଉଁ ବିଶ୍ୱାସ ଥିଲା, ୟା ପୂର୍ବରୁ ଗୋଟେ ଛୁଆ ଥିଲା, ଆମେ ତାକୁ ବଞ୍ଚେଇ ପାରିଥିଲୁ, କିନ୍ତୁ ଏ ଛୁଆଟା ଆମେ ବଞ୍ଚେଇ ପାରିଲୁ ନାହିଁ। ତ ସିଭିୟର ଡିହାଇଡ୍ରେସନ୍, ସିଭିୟର ଆନିମିଆ ଆଉ ଇନଫ୍ଲାମେସନ୍ ଯେଉଁ ବଡ଼ିରେ ଭିତରେ ଥିଲା, ଆଉ ଟ୍ରେମର୍ସ ଆଉ ସଫୋକେସନ୍ ଯେଉଁ ହେଇଯାଇଥିଲା, ଆଉ ବ୍ରିଦିଂ ପ୍ରୋବ୍ଲେମ୍ ବି ଟିକେ ଟିକେ ଲାଗୁଥିଲା। ତ ଇଏ ଚାରିଟା ରିଜନ୍ ଯୋଗୁଁ ପ୍ରାଇମା ଫେସି ଅବଶ୍ୟ ପୋଷ୍ଟମର୍ଟମରେ, ତାପରେ ଯେଉଁ ପୋଷ୍ଟମର୍ଟମ୍ ହେଇ ଜଣାପଡ଼ିବ, ତ ଏ ତିନି ଚାରିଟା ରିଜନ୍ ଯୋଗୁଁ ସେ ଡେଥ୍ କରିଗଲା। ଦୁଃଖ।
ଏଠାରେ କହି ରଖୁଛୁ କି ଗତକାଲି ଭୂୟାଁ ଜୁଆଙ୍ଗପୀଢ଼ ରେଞ୍ଜ ଭେଜିଡିହି ଗାଁରେ ଅସୁସ୍ଥ ହାତୀଛୁଆ ଠାବ ହେବା ପରେ WTI, OUAT, Assam ଓ ଚେନ୍ନାଇର ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ଆରମ୍ଭ କରିଥିଲା ବନ ବିଭାଗ। ଗୁରୁତର ଅସୁସ୍ଥ ହାତୀର ଶରୀରର ତାପମାତ୍ରା କମ୍ ରହିଥିବା ବେଳେ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲା। ସେ ସ୍ଥାନରେ ହାତୀଛୁଆକୁ ରାତିସାରା ସାଲାଇନ୍ ସହ ଅନ୍ୟ ସମସ୍ତ ଚିକିତ୍ସା ଯୋଗାଇ ଦେଇଥିଲା ବନ ବିଭାଗ। ତେବେ ସକାଳେ ହାତୀଛୁଆର ମୃତ୍ୟୁ ଘଟିଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।